ସାଲେପୁର ବ୍ଲକ୍ ଅନ୍ତର୍ଗତ ରାମେଶ୍ବର ପଞ୍ଚାୟତରେ ବିଜେପି ଛାଡ଼ି ବିଜେଡିରେ ସାମିଲ ଶତାଧିକ କର୍ମୀ। ବର୍ତ୍ତମାନ ଆସିଛି ନିର୍ବାଚନର ଋତୁ। ଅନେକ ନେତା ଓ କର୍ମୀ ଦଳ ବଦଳ କରିବା ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଆଜି ସାଲେପୁର ବ୍ଲକ ରାମେଶ୍ବର ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ହେଲେ ଏ ମିଶ୍ରଣ ଟିକେ ନିଆରା କହିବାର ତାତ୍ପର୍ଯ୍ୟ ହେଲା, ଜଣେ ଯୁବା ଓ ବ୍ଲକ ସ୍ତରୀୟ ନେତା ବିଜେପି ଛାଡ଼ି ବିଜେଡିରେ ସାମିଲ ହେବା ଫଳରେ ବିଜେଡି ଆଗାମୀ ନିର୍ବାଚନରେ ନିଜ ସଂଗଠନକୁ ଏକତରଫା ଶାଣିତ କରୁଛି। ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଅତି ବିଶ୍ୱସ୍ତ ଓ ଘନିଷ୍ଠ ସହଯୋଗୀ ତଥା ରାମେଶ୍ବର ପଞ୍ଚାୟତ ସରପଞ୍ଚ ଅନିମା ରାଉତଙ୍କ ପ୍ରତିନିଧି ସମ୍ରାଟ କେଶରୀ ଲେଙ୍କା ନିଜ ଶତାଧିକ କର୍ମୀଙ୍କ ସହ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବରେ ସାମିଲ ହେବା ଫଳରେ ବିଜେଡି ରାମେଶ୍ବର ପଞ୍ଚାୟତରେ ଏକ ବଡ଼ ପରିବର୍ତ୍ତନର ସଂକଳ୍ପ କରିଛି। ଏପଟେ ଦେଖିବାକୁ ଗଲେ ଦୁଇ ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାମେଶ୍ବର ବିଜେଡି ସଭାପତି ବିଧୁଭୂଷଣ ସ୍ୱାଇଁ ଓ ସମ୍ରାଟ କେଶରୀ ଲେଙ୍କା ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ରାମେଶ୍ବର ପଞ୍ଚାୟତକୁ ଏକ ବିକାଶ କ୍ଷେତ୍ରରେ ମିଳିତ ପ୍ରୟାସ କରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ବରିଷ୍ଠ ବିଜେଡି ନେତା ଦିଲୀପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି, ଯୁବ ନେତା ଅଜୟ ସ୍ୱାଇଁ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଚିତ୍ତରଞ୍ଜନ ସାହୁ, 43 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିକ୍ରମ କିଶୋରୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଆଗାମୀ ଦିନରେ ଆମେ ଏକାଠି ହୋଇ ସାଲେପୁର ଭଳି ଅଞ୍ଚଳରେ ନବୀନ ବିକାଶର ବାର୍ତ୍ତା ବାଣ୍ଟିବା ସହ ଲୋକଙ୍କ ସେବାକୁ ଗୁରୁତ୍ୱ ଦେବୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।